ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ। ଜୀବନସାଥୀଙ୍କୁ ନେଇ ସବୁବେଳେ ରହୁଛନ୍ତି କି ଚିନ୍ତାରେ? କଥା କଥାରେ ହେଉଛି ଝଗଡ଼ା? କେହି କାହା କଥାକୁ ଶୁଣିବାକୁ ପସନ୍ଦ କରୁନାହାନ୍ତି କି? ଝଗଡ଼ା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଛି କି? କେହି କାହା କଥା ବିଶ୍ୱାସ କରୁନାହାନ୍ତି? ବିରକ୍ତି ଭାବ ଏତେ ବଢ଼ିଗଲାଣି ଯେ ଜୀବନସାଥୀର ମୁହଁ ଚାହିଁବାକୁ ବି ପସନ୍ଦ କରୁନାହାନ୍ତି। ବ୍ୟସ୍ତ ହୁଅନ୍ତୁନି, ଆଜି ଆମେ ଦେବୁ ଏକ ନିଆରା ଉପାୟ, ଯାହା ଆପଣଙ୍କ ଜୀବନସାଥୀଙ୍କୁ ପୁଣି କରାଇଦେବ ଆପଣଙ୍କ ନିକଟତର। ପୁଣି ହସି ଉଠିବ ଆପଣଙ୍କ ସଂସାର ଜୀବନସାଥୀଙ୍କୁ ନେଇ। ପ୍ରତ୍ୟେକ ଦିନ କରନ୍ତୁ ଏହି ଉପାୟକୁ ମାତ୍ର 15 ମିନିଟ୍ ପାଇଁ, ଆଉ ଦେଖନ୍ତୁ ଜୀବନସାଥୀ ଆପଣଙ୍କ ଜୀବନକୁ କରିବେ ସୁଖମୟ। ପ୍ରଥମେ ଉପାୟଟି କରିବା ପୂର୍ବରୁ ମନେ ପକାନ୍ତୁ ମା ପାର୍ବତୀଙ୍କ କଥା, ଯିଏ ସବୁବେଳେ ପ୍ରଭୁ ଶିବଙ୍କ ପାଖରେ ବସୁଥିଲେ। ଠିକ୍ ସେମିତି ଆପଣ ବି ବସନ୍ତୁ ଆପଣଙ୍କ ଜୀବନସାଥୀଙ୍କର ପାଖରେ। ଶିବଙ୍କର ବାମଜଙ୍ଘ ଉପରେ ଯେପରି ପାର୍ବତୀ ବସନ୍ତି ଏବଂ ଯାହାଦ୍ୱାରା ଶିବଙ୍କୁ ମିଳେ ଶକ୍ତି ସାରା ସଂସାରକୁ ପରିଚାଳନା କରିବା ପାଇଁ, ଠିକ୍ ସେମିତି ଆପଣଙ୍କ ସ୍ତ୍ରୀଙ୍କୁ ଆପଣ ବସାନ୍ତୁ ଆପଣଙ୍କ ପାଖରେ ମାତ୍ର 15 ମିନିଟ୍ ପାଇଁ, ଆଉ ପାଇଯାଆନ୍ତୁ ସବୁ ଜଞ୍ଜାଳରୁ ମୁକ୍ତି। ଆପଣ ଯେତେବେଳେ ଚାହିଁବେ କରିପାରିବେ ଏ ପ୍ରକ୍ରିୟା। ଟିଭି ଦେଖିବା ବେଳେ ହେଉ କି ଚା ପିଇବା ବେଳେ, ଯେତେବେଳେ ଚାହିଁବେ କରିପାରିବେ ଏ ଉପାୟ। କେବଳ କରନ୍ତୁ ଏ ଉପାୟ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ଧର୍ମପତ୍ନୀଙ୍କୁ ଆପଣ ବାମ ପାର୍ଶ୍ୱରେ ବସାନ୍ତୁ। ଭୁଲରେ ବି ବସାଇବେନି ଡାହାଣ ପାର୍ଶ୍ୱରେ। କେବଳ ବାମ ଜଙ୍ଘ ଉପରେ ବସାନ୍ତୁ ଆପଣଙ୍କ ଧର୍ମପତ୍ନୀଙ୍କୁ। ସବୁବେଳେ ଧର୍ମପତ୍ନୀ ବାମ ପଟେ ଆଉ ସ୍ୱାମୀ ଡାହାଣ ପାର୍ଶ୍ୱରେ ବସିବା ଆବଶ୍ୟକ। ପରସ୍ପର ପାଖରେ ବସିବା ବେଳେ ପାଖରେ ରଖନ୍ତୁନି କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ, ଛୁଅନ୍ତୁନି ମୋବାଇଲ କି ଅନ୍ୟ କିଛି। ଦେଖିବେ, ଯେବେଠୁ 15 ମିନିଟ୍ ପ୍ରତ୍ୟେକ ଦିନ କରିବେ ଏହି ସାଧାରଣ ଉପାୟ, ସେବେଠୁ ଆଉ ହେବନି ଜୀବନସାଥୀଙ୍କ ସହ ମନାନ୍ତର କି ମତାନ୍ତର। ପରସ୍ପର ସହ ହେବ ସମ୍ପର୍କ ନିବିଡ଼, ମିଳିବ ପ୍ରଚୁର ଶକ୍ତି, ମନ ଖୋଜିବ ଖାଲି ଜୀବନସାଥୀଙ୍କୁ। ମାତ୍ର 15 ମିନିଟ୍ ଆପଣଙ୍କୁ ଆଗାମୀ 24 ଘଣ୍ଟା ପାଇଁ କରିଦେବ ଟେନସନ୍ ଫ୍ରି ଏବଂ ଆପଣଙ୍କ ଜୀବନସାଥୀଙ୍କୁ କରିବ ଜଞ୍ଜାଳ ମୁକ୍ତ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।